ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଶାନ୍ତିପୁର ଗ୍ରାମର ଜଣେ ଯୁବକ ନିଜ ଜୀବନ ହାରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗଣେଶ ସାହୁଙ୍କ ସାନ ପୁଅ ଜ୍ୟୋତିରଞ୍ଜନ ସାହୁ ଗତକାଲି ରାତିରେ ଖାଇସାରିବା ପରେ ନିଜ ରୁମକୁ ଶୋଇବାକୁ ଯାଇଥିଲେ ଏବଂ ରାତିରେ ତାଙ୍କ ସାଙ୍ଗମାନଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ କଥା ମଧ୍ୟ ହୋଇଥିଲେ। ହେଲେ ସକାଳେ ତାଙ୍କ ବାପା ତାଙ୍କୁ ଡାକିଥିଲେ ବି ସେ କୌଣସି ଉତ୍ତର ନ ଦେବାରୁ ତାଙ୍କ ବଡ଼ ଭଉଣୀ ଭାଇର କୋଠରୀ ଭିତରକୁ ଯାଇ ଖୋଜିଥିଲେ, କିନ୍ତୁ ସେଠାରେ ତାଙ୍କ ଭାଇକୁ ସେ ନ ପାଇବାରୁ ଛାତ ଉପରକୁ ଯାଇ ଦେଖିଥିଲେ ତାଙ୍କ ଭାଇ ମୃତ ଅବସ୍ଥାରେ ପଡ଼ିଛନ୍ତି। ପରେ ଏନେଇ ଖପ୍ରାଖୋଲ ପୋଲିସକୁ ଖବର ଦେବାରୁ ଖବର ପାଇ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏନେଇ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ସେ ପ୍ରେମ ପ୍ରସଙ୍ଗକୁ ନେଇ ନିଜ ଜୀବନ ହାରିଥିବା ଗ୍ରାମରେ ଆଲୋଚନା ଚାଲିଛି।
ଆମେ ତ ନେଇ ତ ତିନି ଜଣ ମାଉସୀ ହେଲେ ଛୋଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।